ବାଇଗଣକୁ ଏମିତି କେବେ ବନେଇ ପଖାଳ ସହିତ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ ଭଉଣୀ ବୋଲି ଭାବି। ଆମେ ମାର୍କେଟ ଯାଇଥିଲେ, ମାର୍କେଟରୁ ବଡ଼ ବାଇଗଣ ଆଣିଥିଲେ। ସବୁବେଳେ ଛୋଟ ଛୋଟ ବାଇଗଣ ଆଣନ୍ତି, ମୁଁ ସେମିତି ଖାଲି ତେଲରେ ଭାଜି। ଆଜି ଯେହେତୁ ବଡ଼ ବାଇଗଣ ଆଣିଛନ୍ତି, ତ ସେଥିପାଇଁ ମୁଁ ତାକୁ ଗୋଲ ଗୋଲ କରି ପିସ୍ ପିସ୍ କରି କାଟି ନେଇଛି, ଦେଖନ୍ତୁ। ତାପରେ ତାକୁ ଭଲ ଭାବେ ଧୋଇ ନେଇଥିଲି। ଧୋଇ ନେଇକି ତାକୁ ଛାଙ୍କିକି ଗୋଟେ ପ୍ଲେଟ୍ରେ ରଖିଦେଇଥିଲି। ସବୁ ବାଇଗଣକୁ ଏମିତି ଛାଙ୍କିକି ଗୋଟେ ପ୍ଲେଟ୍ ରଖିଦେଲି। ତାପରେ ତା ଦେହରେ ହଳଦୀ ପକାଇ ଦେଇଥିଲି, ତା ଦେହରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ତା ଦେହରେ ଟିକେ ଗରମ ମସଲା ବି ପକାଇ ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଥିଲି। ତ ତାକୁ ଭଲ ଭାବେ ଟିକେ ଗୋଳେଇ ଦେଇଥିଲି ପୁରା ତା ସହିତ, ପୁରା ସବୁ ବାଇଗଣ ସହିତ ପୁରା ମିକ୍ସ କରିଦେଇଥିଲି ମସଲାକୁ ସବୁ। ତ ମଙ୍ଗଳବାର ଆଇଁଷ ଖାଏନି ସ୍ୱାମୀ, ମଙ୍ଗଳବାର ମାଛ ଆଣନ୍ତି। ଆମର ବୁଧବାର ହୁଏ, କିନ୍ତୁ ଏତେ ଜୋର ଖରା ହେଉଛି ଯେ ସ୍ୱାମୀ ଯାଉନାହାନ୍ତି ମାଛ ମାର୍କେଟ କି ମାଛ ଆଣୁନାହାନ୍ତି। ତାପରେ ଗ୍ୟାସରେ କଡ଼ା ବସେଇକି ତା ଦେହରେ ତେଲ ଦେଇ ଦେଇଥିଲି। କମ୍ ତେଲ, ଦେଖନ୍ତୁ କେତେ ତେଲ, ବେଶୀ ତେଲ ବି ମୁଁ ଦେଇନି। ସେତିକି ତେଲରେ ମୁଁ ସବୁ ବାଇଗଣକୁ ଭାଜିବି। ତାପରେ ମୁଁ ଏ ବାଇଗଣ ଗୋଟେ ଗୋଟେ ସବୁ ତେଲରେ ପକାଇ ଦେଇକି କିଛି ସମୟ ତାକୁ ଘୋଡ଼େଇ ଦେଲି। ଘୋଡ଼େଇଲେ ଟିକେ ଶୀଘ୍ର ସିଝିଯିବ, ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତାପରେ ମୁଁ ତାକୁ ସାଇଡ଼୍ ଆମର ହେଇଗଲାଣି, ସେଥିପାଇଁ ତାକୁ ମୁଁ ଉଲଟେଇ ଦେଇଛି। ଦେଖନ୍ତୁ, ଏବେ ଉଲଟେଇ ଦେବା, ନହେଲେ ପୋଡ଼ିଯିବ ଅଧିକ। ପୋଡ଼ିଗଲେ ଭଲ ଲାଗିବନି, ବାଇଗଣ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ହେଇଗଲା। ଆଉ ଯେଉଁ ବାଇଗଣ ବଳିଥିଲା, ତାକୁ ବି ଏଇଭଳିଆ ସବୁ ତେଲରେ ପକାଇ ଦେଇଛି। ଦେଖନ୍ତୁ, ଆଉ ମୁଁ ତେଲ ପକାଇନି, ସେତିକି ତେଲରେ ମୁଁ ବାଇଗଣ ଭାଜି। ତାପରେ ଆମେ ପଖାଳ ଖାଇବା ପାଇଁ ବସିଗଲୁ। ଆଜି ତ ଭାତ ପୁରା ବେଲେ ଉଠିଯିବ, ସ୍ୱାମୀ କହିଲେ ବେଲେ ଭାତ ଉଠିଯିବ। ଆପଣମାନେ ବି ଏମିତି ଥରେ ବନେଇ ଖାଆନ୍ତୁ। ଭିଡ଼ିଓଟି କେମିତି ନେଲା ନିହାତି କମେଣ୍ଟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।